ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ପୁଅ ଏଠି ସୁଜ୍ ପିନ୍ଧୁଛି ଏବେ ଖେଳିବା ପାଇଁ ଯିବା ପାଇଁ। ଆଉ ଇଏ ଅନଲାଇନ୍ ତାଙ୍କ ଗାଡ଼ି ଏସେସରିଜ୍ ମଗେଇଥିଲେ, ତ ସେଇଟା ଆସିଥିଲା, ତ ଆଣିବା ପାଇଁ ଯାଇଥିଲେ। ଆଉ ତାକୁ ଏବେ ଟିକେ ସ୍ପ୍ରେ କରିଦେବେ। ଆଉ ସ୍ପ୍ରେ କରିକି ମୁଁ ତାଙ୍କୁ କହିଛି ଚେୟାର ଉପରେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଛାଡ଼ିଦେବେ। ଆମ ଗେଟ୍ ପାଖରେ ଏମିତିରେ ବି ସ୍ପ୍ରେ ହୁଏ, ଏଇଟା ଦୁବାରା ସ୍ପ୍ରେ କରୁଛନ୍ତି। ତ ଏଇ ଚେୟାର ଉପରେ ଏବେ ରଖିଦେବେ, 2 ଘଣ୍ଟା ପରେ ସେ ତାଙ୍କର ଗାଡ଼ିର ଯେଉଁ ଏସେସରି ଆସିଛି ସେଇଟାକୁ ନେଇକି ସେ ଲଗେଇବେ। ଆଉ ଏବେ ଟାଇମ୍ ହେଇଗଲାଣି 5ଟା।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା 20। ମୁଁ ଆଉ ଦେଖନ୍ତୁ ମୋ ଚୁଟିଟାକୁ କେମିତି ଟାଣିଲେଣି ମୋ ଛୁଆ। ସେଇଥିପାଇଁ ମୁଁ ସବୁବେଳେ ଚୁଟି ନା ଦେଖିବେ ମୁଁ ମୋଡ଼ି ମାଡ଼ିକି ଉପରକୁ ବାନ୍ଧି ଦେଇଥାଏ। ତ ଇଏ ତାଙ୍କର ହଁ ଅନଲାଇନ୍ ମଗେଇଥିଲେ, ତାଙ୍କ କାର୍ ଏସେସରିଜ୍ ମଗେଇଥିଲେ, ସେଇଟା ଆସିଥିଲା। ତ ତାକୁ ସ୍ପ୍ରେ କରିକି ଚେୟାର ଉପରେ ରଖିଦେଇଥିଲେ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଲାଣି। ତ ଏବେ ତାକୁ ପ୍ୟାକିଂ ଖୋଲିକି ନେଇକି ଯାଇଛନ୍ତି ଗାଡ଼ିରେ ଲଗେଇବା ପାଇଁ। ଆଉ ପୁଅ ମୋର ଏବେ ଗଲା ଖେଳିବା ପାଇଁ। ତ ଏଇ ଆମର ଏଇ ଛୋଟୁ ରାଜା ବାବା ଅଛନ୍ତି। ଦେଖନ୍ତୁ ମୋ ଚୁଟି କେମିତି ଧରିଛି ସେ ମାଡ଼ି ବସିକି। ତ ମୁଁ ଆଜି ସନ୍ଧ୍ୟାବେଳେ ଏବେ ଯାଉଛି ସ୍ନାକ୍ସ ବନେଇବି ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ଟେଷ୍ଟ ଅଛି। ଆଉ ରାତିରେ ବି ଡିନର୍ ଆଜି ବହୁତ ସ୍ପେଶାଲ୍ ଅଛି, କିନ୍ତୁ ସାଦା ସିଧା ଅଛି। ତ ରାତିରେ ଯେଉଁ ଡିନର୍ ବନେଇବି ସେଇଟା ମୁଁ ଚିଲି ଚିକେନ୍ ବନଉଛି ଆଉ ଗୋଟେ ପ୍ଲେନ୍ ରାଇସ୍ ବନଉଛି। ଆଉ ପ୍ଲେନ୍ ରାଇସ୍ ସେଇଟା ବହୁତ ମାନେ ଅନକମନ୍ ବନେଇବି। ଆଉ ସେଇଟା ୟୁପିରେ ବହୁତ ଫେମସ୍। ଆଉ ୟୁପିରେ ସେଇଟା ବହୁତ ବଢ଼ିଆ ସେ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ତ ସେମାନେ ସେଇଟା ବନାନ୍ତି। ତ ସେଇଟା ମୁଁ ଆଜି ବନେଇବି ଆଉ ଚିଲି ଚିକେନ୍ ବନେଇବି। ତା ସହିତ ଦହି ମୋର ଅଛି ଆଉ ସକାଳେ ଡାଲି କରିଥିଲି। ତ କ'ଣ ହେଲା ବାବା? ତମେ ତ ବଦମାସି ହୁଅନି, କାହିଁ ବଦମାସି ହେଲ? ଗରମ ଲାଗୁଛି? ଓ, ଗରମ ଲାଗୁଛି, ମୋ ବାବାଟାକୁ ଗରମ ଲାଗୁଛି। ଗରମ ଲାଗିଲା? ହଉ ହଉ, ଟିକେ ସମୟ ପରେ। ପୁଅକୁ ଟିକେ ଦେଇଦେଲି। ଯାଉଛି ଏବେ କ୍ଷୀର ଗରମ କରିବି, ଚା ବସେଇବି ଆଉ ପୁଅର ବି ଟିକେ ଖାଇବା ରେଡ଼ି କରୁଛି। ତ ଆଜି ରାତିରେ ଯେଉଁଟା ପ୍ଲେନ୍ ରାଇସ୍ କରୁଛି ସେଇଟା ପୁରା ଅନକମନ୍ ଅଛି, କାରଣ ବହୁତ ଗରମ ହେଉଥିଲା, ଫ୍ୟାନ୍ ବନ୍ଦ କରିଦେଇଛି, କଥା ହେଉଥିଲି, ସେ ବିଲକୁଲ ରହିଲାନି। ଆଉ ଏମିତିରେ ବି ନା ତାକୁ ବହୁତ ଝାଳ ଆସେ, ତାକୁ ବହୁତ ଝାଳ, ଫ୍ୟାନ୍ ତଳେ ବସିଲେ ବି ଦେଖିବେ ମୁଣ୍ଡରୁ ତାର ବହୁତ ଝାଳ ବାହାରିଥାଏ। ତ ସିଏ ଏବେ ଧରିଛନ୍ତି। ତ ମୁଁ ଯାଉଛି ଏବେ ତା କ୍ଷୀରଟା ଟିକେ ଗରମ କରିଦେବି, ଚାହା ବନେଇବି, ତାପରେ ଯାଇକି ଇଭିନିଂର ସ୍ନାକ୍ସ କରିବି। ଆଉ ଇଭିନିଂର ଯେଉଁ ସ୍ନାକ୍ସ କରିବି, କୁରକୁରେ ଚାଟ୍ ବନେଇବି।
ସନ୍ଧ୍ୟାବେଳେ ଯେଉଁ ସବୁ କାମ ମୋର, ଯେଉଁ ପର୍ଦ୍ଦା ବଗେରା ପକାଇବା, କବାଟ ବନ୍ଦ କରିବା, ଆଉ ଦିନସାରା ମୁଁ ଯେଉଁ ପର୍ଦ୍ଦା ସବୁ ଖୋଲି ଦେଇଥାଏ ଲାଇଟ୍ ପାସ୍ କରିବା ପାଇଁ, ଏୟାର ପାସ୍ କରିବା ପାଇଁ, ସେସବୁ ପର୍ଦ୍ଦା ଏବେ ମୁଁ ପକାଇଦେଲି। ଆଉ ଏବେ କିଚେନ୍କୁ ଆସିଛି ଆଉ ଏବେ ପିଆଜ କାଟୁଛି କୁରକୁରେ ଚାଟ୍ ପାଇଁ। ଏସବୁ ପାଇଁ କିଛି ବେଶୀ ଜିନିଷ ବି ଦରକାର ନାହିଁ। କିଛି ପିଆଜ କାଟିକି ନେଇଛି ଆଉ ସେଥିରେ କିଛି ବିଟ୍ ଲୁଣ ଏଡ଼୍ କଲି, କାରଣ ଏମିତିରେ ବି କୁରକୁରେ ପୁରା ସ୍ପାଇସିଦାର ହେଇଥାଏ, ମସଲା ପୁରା ଥାଏ, ସେଥିପାଇଁ ଏଥିରେ କିଛି ମସଲା ଦରକାର ନାହିଁ। ତ ଏଥିରେ ଟିକେ ଖାଲି ଜଷ୍ଟ କାଶ୍ମୀର ଲଙ୍କାଗୁଣ୍ଡ ଦେଲି, ଏବେ ଟିକେ ଚାଟ୍ ମସଲା, ତାପରେ ଆଉ ଟିକେ ଜଷ୍ଟ ଟିକେ ଲେମ୍ବୁ ରସ ରଖିଛି ସେସବୁ ମସଲାକୁ ମିଶାଇବା ପାଇଁ, ଏମିତି ପୁରା ଡ୍ରାଏ ଡ୍ରାଏ ହେଇଯିବ ସେଥିପାଇଁ। ତ ସାୟଦ 2-3 ଡ୍ରପ୍ ଖଣ୍ଡେ ଖାଲି ଲେମନ୍ ଜୁସ୍ ଦେଇଥିଲି ଆଉ ତାକୁ ଦେଇକି ହାତରେ ଏମିତି ଗୋଳେଇ ଦେବା। ଆଉ ଯେଉଁ କୁରକୁରେ ପ୍ୟାକେଟ୍ ଅଛି ତାକୁ ହାତରେ ଆପଣ ପୁରା ଭାଙ୍ଗିଦେବେ, ମାନେ ଟୁକୁଡ଼ା ଟୁକୁଡ଼ା ଟାଇପ୍ର କରିଦେବେ, କରିକି ଏସବୁ ଜିନିଷରେ ମିଶାଇ ଦେବେ। ବାସ୍, ହେଇଗଲା ଆମର କୁରକୁରେ ଚାଟ୍। ଆକୁ ଅଧିକରୁ ଅଧିକ ଯଦି ଆପଣ ଆହୁରି କିଛି କରିବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି ଟିକେ ଚିଲି ସସ୍ ଏଡ଼୍ କରିଛି, ରେଡ଼୍ ଚିଲି ସସ୍ ଆପଣ ଦେଇପାରିବେ, ନହେଲେ ଟମାଟର, କାକୁଡ଼ି, ଏସବୁ ଦେଇପାରିବେ। କିନ୍ତୁ କୁରକୁରେ ଇଏ ଗୋଟେ ଜିନିଷ, ସବୁ ମସଲା ରହିଛି, ଖାଲି ଟିକେ ମାନେ ପିଆଜ ଦେଇକି ଖାଇଲେ ଆଉ ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଟମାଟୋ ସସ୍ ଦିଅନ୍ତୁ କି ଚିଲି ସସ୍ ଦିଅନ୍ତୁ, ହାଲକା ସା ଦେବେ, ନହେଲେ ବହୁତ ଖଟା ବି ଲାଗିବ। ତାପରେ ମୋର ଅଦା ରସୁଣ ପେଷ୍ଟ ସରିଯାଇଥିଲା, ଚିଲି ଚିକେନରେ ଟିକେ ଦେବି। ତ ଏଠି ଦେଖିପାରୁଥିବେ, ଅଦା ରସୁଣ ଛଡ଼େଇକି ନେଇଛି ଆଉ ଏବେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଚିଲି ଚିକେନରେ ନା ଦୁଇ ଟାଇପ୍ର ମସଲା ଦେଲେ ଚିଲି ଚିକେନଟା ବହୁତ ଭଲ ଲାଗେ। ଗୋଟେ ଅଦା ରସୁଣର ପେଷ୍ଟ ଆଉ ଗୋଟେ ହେଉଛି ଅଦା ରସୁଣର କଟା। ପେଷ୍ଟଟା ଆପଣ ଚିକେନ୍ ସହିତ ମ୍ୟାରିନେଟ୍ କରିକି ଦେବେ ଆଉ କଟାଟା ତା ସହିତ ଯେଉଁ ଫ୍ରାଏ କରିକି କରିବେ, ସେଇଟା ହିଁ ଚିଲି ଚିକେନରେ ବହୁତ ଭଲ ଲାଗେ। ଏଠି ମୁଁ ବୋନଲେସ୍ ଆଉ ବୋନ୍ ୱିଥ୍ ଦୁଇଟାକ ନେଇଛି ଆଉ ସେଥିରେ ଟିକେ କର୍ଣ୍ଣଫ୍ଲାୱାର ଦେଇଛି। ଆଉ ଏବେ ଟିକେ ଦେବି ଲୁଣ, ଅଦା ରସୁଣ ପେଷ୍ଟ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ଆମର ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ, ସେଇଟା ଦେଇକି ତାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା। ଆଉ 10ରୁ 15 ମିନିଟ୍ ଯଦି ଛାଡ଼ୁଛନ୍ତି ମ୍ୟାରିନେଟ୍ କରିବା ପାଇଁ, ସବୁ ଜିନିଷ ଆପଣ ଯେଉଁ ସବୁ ଜିନିଷ ମ୍ୟାରିନେଟ୍ କରୁଛନ୍ତି, ତାକୁ ଯଦି ଆପଣ ଛାଡ଼ିବେ, ତାହେଲେ ସେ ଜିନିଷଟା ଟେଷ୍ଟ ବହୁତ ଭଲ ଲାଗେ। ତ ଏବେ ମୁଁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଛି ଆଉ ତେଲ ଗରମ ହେଇଗଲା ପରେ ଆମେ ଏଇ ଚିକେନ୍ ପିସ୍ ଗୁଡ଼ାକ ଛାଡ଼ିବା। ଚିକେନ୍ ପିସ୍ ଗୁଡ଼ିକ ଲାଲ ଲାଲ ହେଇକି ଫ୍ରାଏ ହେଇଗଲା ପରେ ତାକୁ କାଢ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେନି, କାରଣ ଏମିତିରେ ବି ଚିକେନ୍ ପିସ୍ ଗୁଡ଼ା ଲାଲ ହେଇଯିବ ଆଉ ଭିତର କଞ୍ଚା ରହିଯିବ। ଆଉ ମୁଁ ବି ଚିକେନ୍ ବୋନ୍ ପିସ୍ ଗୁଡ଼ାକ ନେଇଛି, ତ ମୋତେ ଟିକେ ଟାଇମ୍ ଲାଗୁଛି ଫ୍ରାଏ ହେବା ପାଇଁ। ତ ଏପଟେ ମୁଁ ଏବେ ଭାତ କରିବି। ତ ଭାତ ପାଇଁ ଆଜି ଯେଉଁ ଭାତ କରିବି, ସେଇଟା ପୁରା ଅଲଗା ଅଛି ଆଉ ଅଲଗା ଟାଇପ୍ର ହିଁ ବନଉଛି, ପ୍ଲେନ୍ ରାଇସ୍ ହିଁ ବନଉଛି। ଆପଣମାନେ ଦେଖନ୍ତୁ ମୁଁ ଏଇ ପ୍ଲେନ୍ ରାଇସ୍ କେମିତି ବନଉଛି ଆଉ ଏ ବହୁତ ଟେଷ୍ଟି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ମୋ ମେଜରମେଣ୍ଟ ଡବା ହିସାବରେ ମୁଁ ଯେଉଁଥିରେ ସବୁଦିନ ମେଜରମେଣ୍ଟ କରିକି ଚାଉଳ ନିଏ, ସେଇଥିରେ 1 କପ୍ ଚାଉଳ ନେଇଛି ଆଉ ଏଥିରେ 2 କପ୍ ପାଣି ଦେଇଦେବା। ତ ମୁଁ ଏବେ ଚାଉଳକୁ ଧୋଇକି 10ରୁ 15 ମିନିଟ୍ ତାକୁ ଭିଜେଇକି ଏମିତି ରଖିଦେବି। ତ ଏପଟେ କଡ଼େଇରେ କିଛି ତେଲ ନେଇଛି, ଯେଉଁଥିରେ ଫ୍ରାଏ କରିଥିଲି ଯେଉଁ ତେଲ, ସେଇ ତେଲ ହିଁ କିଛି କାଢ଼ି ଦେଇଛି ଆଉ ସେଇ ତେଲରେ ଏବେ କ୍ୟାପ୍ସିକମ୍ ଗୁଡ଼ିକୁ ଫ୍ରାଏ ହେବା ପାଇଁ ରଖିଦେଲି। ଆଉ ଏପଟେ ଚାଉଳ ଯେଉଁ ନେଇଛି, ସେଇଥିରେ ଯେଉଁ 1 କପ୍ ପାଣି, 1 କପ୍ ଚାଉଳ ଆଉ 2 କପ୍ ପାଣି ନେଇଥିଲି, ସେଥିରେ ଟିକେ ଲୁଣ ଦେଲି ଆଉ 2ଟା ତେଜପତ୍ର ପକାଇଛି, 2 ଖଣ୍ଡ ଡାଲଚିନି ଦେଇଛି, 2ଟା ଇଲାଇଚି ଦେଇଛି ଆଉ 2ଟା ଲବଙ୍ଗ ଦେଇ ଦେଇଛି। ଆଉ ଏବେ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ 1 ଟେବୁଲ୍ ସ୍ପୁନ୍ ଦେଲେ ହେଇଯିବ। ବାସ୍, ଦେଇକି ସବୁତକ ମିଶାଇଦେବା। ତ ମୁଁ ରାଇସ୍ କୁକର୍ରେ ହିଁ ବନାଉଛି, ତ ମୁଁ ଏବେ କୁକର୍ ଅନ୍ କରିଦେବି। ତ ଆପଣ ଯଦି ପ୍ରେସର୍ କୁକର୍ରେ ବନାଉଛନ୍ତି, ତାହେଲେ ଆପଣ ପ୍ରେସର୍ କୁକର୍ ସିଟି ଦେବେ। ତ ଏବେ ମୁଁ କ୍ୟାପ୍ସିକମ୍ ହେଇଯାଇଛି, ମୁଁ କ୍ୟାପ୍ସିକମ୍ କାଢ଼ି ଦେଇଛି ଆଉ ସେଥିରେ କଟା ଅଦା ଆଉ ରସୁଣ ଦେଇଦେଇଛି। ଆଉ କଟା ଅଦା ରସୁଣକୁ 2ରୁ 3 ସେକେଣ୍ଡ ଏମିତି ସତେ କରିନେବା। ତାପରେ ପିଆଜକୁ ଦେଖିବେ, ଚିଲି ଚିକେନର ପିଆଜ ସବୁ ଏମିତିର ବଡ଼ ବଡ଼ ପିସ୍ ହେଇଥାଏ। ଆଉ ମୁଁ ପିଆଜକୁ କାଟିକି ଖୋଲିକି ତାକୁ ଧୋଇକି ରଖିଥିଲି। ଏବେ ବି ତାକୁ ଅଦା ରସୁଣ ସହିତ ଫ୍ରାଏ କରିନେବା। ଆଉ ଚିଲି ଚିକେନରେ ତ ବହୁତ ଟାଇମ୍ ବିଲକୁଲ ବି ଲାଗେନି। ଆଉ ପିଆଜ ଦରଦରାସା ଭାଜି ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଦେବା ଆଉ ଯାହା ସବୁ ସ୍ପାଇସି ଆଡ଼୍ କରିବାର ଥିବ ତାହେଲେ ଆଡ଼୍ କରିଦେବେ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଏବେ ମୁଁ ସସ୍ ଆଡ଼୍ କରିବି। ସେଥିରେ ଚିଲି ସସ୍ ଅଛି। ତାପରେ ମୁଁ ଟିକେ ଦେବି, ମୋର ଟମାଟୋ ସସ୍ ସରିଯାଇଛି, ତ ମୁଁ ଟମାଟୋ ପିଓରି କରିକି ରଖିଛି, ତ ଏବେ ଟମାଟୋ ପିଓରି ଦେଇଦେବା। ତାପରେ ଆମେ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଉ ବ୍ଲାକ୍ ପେପର୍ ପାଉଡ଼ର ମୁଁ ଦେଲିନି, କାରଣ ମୁଁ ଚିଲି ଏ ଯେଉଁ ଚିକେନ୍ ଯେତେବେଳେ ଫ୍ରାଏ କରିଥିଲି, ସେତେବେଳେ ବ୍ଲାକ୍ ପେପର୍ ପାଉଡ଼ର ଦେଇଥିଲି। ଏମିତିରେ ବି ବହୁତ ରାଗ ହେଇଯିବ, ସେଥିପାଇଁ ମୁଁ ଦେଇନି। ଯଦି ଏଇ ଷ୍ଟେଜ୍ରେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ଦେଇପାରିବେ। ସବୁ ମସଲା ଆଉ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଦେଇକି ତାପରେ ଚିକେନ୍ ଦେଇଦେବା। ଆଉ ଚିକେନ୍କୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସିମ୍ କରିକି ତାକୁ ଟିକେ କଭର୍ କରିଦେବା। ଆଉ ମୁଁ ଟିକେ କର୍ଣ୍ଣଫ୍ଲୋର୍କୁ ବି ଗୋଳିକି ରଖିଛି, ତ ମୁଁ ଲାଷ୍ଟରେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳିକି ରଖିଛି, ସେଇଟାକୁ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇକି କଭର୍ କରିଦେବା।
ବାସ୍, ଆମର ଚିଲି ଚିକେନ୍ ଏବେ ରେଡ଼ି ହେଇଗଲା। ତା ସେପଟେ ମୋର ଭାତ ହେଉଛି ଆଉ ଭାତ 90% କୁକ୍ ହେଇଗଲା ପରେ ମୁଁ ଏବେ ଫୁଡ଼୍ କଲର୍ ଦେଉଛି। ଆପଣମାନେ ଯଦି ଫୁଡ଼୍ କଲର୍ ଦେବା ପାଇଁ ଚାହୁଁଛନ୍ତି, ଫୁଡ଼୍ କଲର୍ ଭାତରେ ଦେଇପାରିବେ। ଯଦି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିଦେବେ। କିନ୍ତୁ ଫୁଡ଼୍ କଲର୍ ଯେଉଁ ଦେବି, ସେଇଟା ମୁଁ ଗୋଟେ ସାଇଡ଼୍ରେ ଦେବି। ତ ଚାଲନ୍ତୁ, ଆଗକୁ ମୋ ପ୍ରୋସେସ୍ ଅଛି, ଆପଣମାନେ ମୋ ପ୍ରୋସେସ୍ ଫଲୋ କରନ୍ତୁ। ଭାତଟା ଏବେ ମୋର 90% କୁକ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିଦେବା। ତ ମୋର ବି ଏବେ ଦେଖିପାରୁଥିବେ, ରାଇସ୍ କୁକର୍ କୁକ୍ ମୋଡ଼୍ରେ ଅଛି, ମାନେ ଭାତ 90% ହେଇଛି ଆଉ 10% ହେବାର ଅଛି। ତ ଏଇ ଯେଉଁ 10% ହେବାକୁ ଥିବ, ଆପଣ କଲର୍ ଯେଉଁ ଗୋଳେଇକି ରଖିଥିବେ, ଏନି କଲର୍ ଆପଣ ନେଇପାରିବେ। ତ ମୋ ପାଖରେ ରେଡ଼୍ କଲର୍ ଥିଲା, ତ ମୁଁ ରେଡ଼୍ କଲର୍କୁ ପାଣିରେ ଟିକେ ଗୋଳେଇକି ଗୋଟେ ସାଇଡ଼୍ରେ ଦେଇକି ତାକୁ କଭର୍ କରିଦେବେ ଆଉ 10 ମିନିଟ୍ କୁକ୍, ସରି, ଯେଉଁ 10% କୁକ୍ ହେବାକୁ ଥିବ, 10% କୁକ୍ ହେଇଗଲା ପରେ ତାପରେ ଆପଣ କାଢ଼ିବେ। ଆଉ ପୁରା ଭାତଟା ଗୋଳେଇବେନି। ଦେଖିପାରୁଥିବେ, ମୋର କିଛିଟା ପ୍ଲେନ୍ ଅଛି ଆଉ ଗୋଟେ କିଛିଟା କଲର୍ ଅଛି। ବହୁତ ଟେଷ୍ଟି। ୟାକୁ ନମକିନ୍ ରାଇସ୍ ବି କହିପାରିବେ। ଟିକେ ଲୁଣ ଲୁଣ ବି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ। ତ ମୋର ଏବେ ଡିନର୍ ହେଇଯାଇଛି। ଚାଲନ୍ତୁ ଏବେ ଡିନର୍ କରିବା। ଆଉ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ତ ମୋ ଡିନରରେ ଆଜି ଅଛି ମୋର ଏଇ ପ୍ଲେନ୍ ରାଇସ୍ ଅଛି, ଚିଲି ଚିକେନ୍, ଦହି। ତ ସିଏ ଡାଲି ବିନା ମାନେ ଖାଇପାରନ୍ତିନି, ତ ସେ ଡାଲି, ତାଙ୍କର ଚିଲି ଚିକେନ୍ ଆଉ ସେଇ ପ୍ଲେନ୍ ରାଇସ୍ ଅଛି। ତ ଚାଲନ୍ତୁ ଏବେ ଡିନର୍ କରିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।